କେତେ ସୁରକ୍ଷିତ ବ୍ୟାଙ୍କ ଲକର, କେତେ ନିରାପଦ ବ୍ୟାଙ୍କରେ ଜମା ଥିବା ଆପଣଙ୍କର ମୂଲ୍ୟବାନ ଅଳଙ୍କାର? କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରେ କଳାକନା ବୁଲାଇଥିବା ଦୁର୍ବୃତ୍ତ ନିକଟରେ ଧରାପଡ଼ିଥିବା ବେଳେ ଆଜି ଢେଙ୍କାନାଳ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ 9 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ ଲୁଟ୍ ହୋଇଥିବା 5 କେଜିରୁ ଅଧିକ ସୁନା ଗହଣା ସହିତ ପ୍ରାୟ 7 କେଜି ଅଳଙ୍କାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ନଗଦ 11,55,000 ଟଙ୍କା ସହିତ ଜବତ ହୋଇଛି 2ଟି ବାଇକ୍, ଗୋଟିଏ ସ୍କୁଟର, ଗୋଟିଏ କାର୍। ଗତ 12 ତାରିଖରେ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ 4 ଦୁର୍ବୃତ୍ତ ମାରଣାସ୍ତ୍ର ସହିତ ପଶି 3 ଜଣଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ତାଲା ପକାଇ ଲକରେ ଥିବା ସୁନା ସହିତ ଚମ୍ପଟ ମାରିଥିଲେ।
6 ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଛନ୍ତି, 5 ଜଣ କନସ୍ପିରେସି କରିଛନ୍ତି। 6 ଜଣ ଡାଇରେକ୍ଟ ପାର୍ଟିସିପେଟ୍ କରିଥିବା ଭିତରେ ଆମେ 5 ଜଣଙ୍କର ଆରେଷ୍ଟ କରିଛୁ और କନସ୍ପିରେସି କରିବାର 4 ଜଣଙ୍କର, ଟୋଟାଲ 9 ଜଣଙ୍କର ଆମେ ଆରେଷ୍ଟ କରିଛୁ और around 11,55,000 cash recovery ହେଇଛି और 5 kilo 358 grams gold recovery ହେଇଛି।
ଉଭୟ ଘଟଣାରେ ଲୁଟେରାଙ୍କ ନିଶାନାରେ ଥିଲା ଲକର। ସିଧା ଷ୍ଟ୍ରଙ୍ଗ ରୁମ୍କୁ କରାଯାଇଥିଲା ଟାର୍ଗେଟ, ଯାହାକୁ ସାଧାରଣତଃ ବ୍ୟାଙ୍କର ସବୁଠୁ ନିରାପଦ ସ୍ଥାନ ବୋଲି କୁହାଯାଏ। ଗ୍ରାହକମାନେ ବି ଏଠାରେ ନିର୍ଭୟରେ ରଖିଥାନ୍ତି ସେମାନଙ୍କର କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି। ହେଲେ ଏବେ ଏହାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଷ୍ଟ୍ରଙ୍ଗ ରୁମ୍ ପାଇଁ ଧାର୍ଯ୍ୟ ନିୟମାବଳୀକୁ ମାନୁଛନ୍ତି ତ ବ୍ୟାଙ୍କ କର୍ତ୍ତୃପକ୍ଷ? ଲକର ନିର୍ମାଣରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ପେସିଫିକେସନର ପାଳନ କରୁଛନ୍ତି ତ? କେତେକ କ୍ଷେତ୍ରରେ ଲକର ନିର୍ମାଣରେ ତ୍ରୁଟିକୁ ଦାୟୀ କରୁଥିବା ବେଳେ ରାତିରେ ପୋଲିସ ପାଟ୍ରୋଲିଂ ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ମତ ଦେଇଛନ୍ତି ବ୍ୟାଙ୍କ ଅଧିକାରୀ।
ଏଇଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ରୁମ୍ର ସ୍ପେସିଫିକେସନ୍ ଥାଏ, 9 ଇଞ୍ଚର ଆପଣଙ୍କର ପଡ଼ିବ କି କ'ଣ ପଡ଼ିବ। କେତେଟା ଲୋକ କ'ଣ କରନ୍ତି ଯେଉଁ ବ୍ୟାଙ୍କରେ ସେହିପରି ମାନେ ଟାଇପ୍ର ଆମର ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇନଥାଏ ଆର୍ ପର୍ RBI specification. ତେଣୁ ଲୋକମାନେ ଫାଇଦା ଉଠେଇ କଣା କରିକି, ମାନେ କାନ୍ଥ କଣା କରି ଇଏ କରି ନେଇଯାଆନ୍ତି। ରାତିରେ ତ କୌଣସି ଗାର୍ଡ଼ ଜଗୁନାହାନ୍ତି ନା ବ୍ୟାଙ୍କକୁ। ତେଣୁ ସେଇ ଟାଇମ୍ରେ ଯଦି ପୋଲିସର ପାଟ୍ରୋଲିଂ ବଢ଼ିଯାଆନ୍ତା ସନ୍ଧ୍ୟା ଟାଇମ୍ଠୁ ସକାଳ 6ଟା ପର୍ଯ୍ୟନ୍ତ, ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ, ଡେଫିନେଟଲି ଏଇଟା ବନ୍ଦ ହେଇପାରନ୍ତା।
ବ୍ୟାଙ୍କ ସୁରକ୍ଷା କେବଳ ସିସିଟିଭି ବ୍ୟବସ୍ଥାରେ ସୀମିତ ଥିବାବେଳେ ସମୟ ଆସିଛି ଏହାକୁ ଆହୁରି ସୁଦୃଢ଼ୀକରଣ ଏବଂ ଅତ୍ୟାଧୁନିକ କରିବାର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ,